ପୁଣି ରାଜରାସ୍ତାରେ ଚାଷୀ। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ଧର୍ମଗଡ଼ଠାରେ ବଳଦିଆମାଲ ଛତିଶଗଡ଼ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ରାସ୍ତାରେ ଧାନ ବସ୍ତା ରଖି କରିଛନ୍ତି ପ୍ରତିବାଦ। ଧର୍ମଗଡ଼ ଧାନ ମଣ୍ଡିରେ ଧାନ ଦେବା ପାଇଁ ଅପେକ୍ଷା କରିଛନ୍ତି 216 ଜଣ ଚାଷୀ। ଏମାନଙ୍କର ପ୍ରାୟ 10,000 କ୍ୱିଣ୍ଟାଲ ଧାନ ଉଠିବାକୁ ଅଛି। କିଛି ଚାଷୀ ଟୋକନ ପାଇଥିବା ବେଳେ ଆଉ କିଛି ଟୋକନ ପାଇନାହାନ୍ତି ଚାଷୀ। ୟା ଭିତରେ ଗତ 30 ତାରିଖରୁ ମଣ୍ଡି ବନ୍ଦ କରିଦିଆଯାଇଛି। ନିୟମ ଅନୁସାରେ ମଣ୍ଡି ବନ୍ଦ ହେବାର 7 ଦିନ ପୂର୍ବରୁ ଏନେଇ ଅବଗତ କରିବା କଥା, କିନ୍ତୁ ଏମିତି କରାଯାଇନଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ଧର୍ମଗଡ଼ ଧାନ ମଣ୍ଡିରୁ ଏଥର 1,32,000 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ମଣ୍ଡି ବନ୍ଦ ହେବା ସୁଦ୍ଧା ମାତ୍ର 82,000 କ୍ୱିଣ୍ଟାଲ ଧାନ କିଣାଯାଇଥିଲା।
ଆମର କିଛି ନାହିଁ ଆଜ୍ଞା, ସିଧା ଦାବି ଆମର ଧାନ ମଣ୍ଡିରେ ଏମଏସପି ଭାରତ ସରକାରଙ୍କ 1750 ଏମଏସପି ରେ ଆମେ ବିକିବୁ।
କେତେ ଚାଷୀଙ୍କର ଧାନ ବାକି ଅଛି? କେତେ ବାକି ଅଛି?
ଆଜ୍ଞା, ପାଖାପାଖି 150ରୁ 200 ଚାଷୀର ଧାନ ବିକିବାର ଅଛି। ପାଖାପାଖି 800ରୁ 8000ରୁ 9000 କ୍ୱିଣ୍ଟାଲ ଧାନ ବିକିବାର ଅଛି ଆଜ୍ଞା। ସେଇ ଧାନ ବିକ୍ରି କରିବା ପାଇଁ ସରକାରର ପ୍ରତିଶ୍ରୁତି ନ ପାଇବା ପର୍ଯ୍ୟନ୍ତ ରାଜରାସ୍ତାରେ ବୁଲିବ ଆଜ୍ଞା।
ଆମେ କହିବାର କଥା, ସରକାର ପାଖରେ ସବୁ ପ୍ରକାର ତଥ୍ୟ ଅଛି ଯେ ଗୋଟେ ପ୍ୟାକ୍ସ ଅଣ୍ଡରରେ କେତେ ଚାଷୀ ଅଛନ୍ତି, କେତେ ଧାନ ହେଇଛି, କେତେ ଧାନ ବିକ୍ରି ହେବ, ସେ ଅନୁପାତରେ ସେମାନେ ମଣ୍ଡିକୁ ଟାର୍ଗେଟ୍ ଦେଉଛନ୍ତି। ଧର୍ମଗଡ଼ ମଣ୍ଡିରେ ଟାର୍ଗେଟ୍ ଆଜି ବି ଦେଖିଗଲେ 8000 ପାଖାପାଖି ଟାର୍ଗେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। କିନ୍ତୁ ସେ ଟାର୍ଗେଟ୍ ଗଲା କୁଆଡ଼େ? ଟାର୍ଗେଟ୍ ଥାଇକରି ଧାନରୁ 8000 ପାଖାପାଖି ବର୍ତ୍ତମାନ ବି ଯେତେ ଧାନ ଅଛି 8-10 ହଜାର କ୍ୱିଣ୍ଟାଲ ଧାନ ହେବ ଚାଷୀମାନଙ୍କ ପାଖରେ। ତ ଟାର୍ଗେଟ୍ ଥାଇକରି ବନ୍ଦ କରିଦେବାର ସରକାରଙ୍କର ଉଦ୍ଦେଶ୍ୟ କ'ଣ?
ମଣ୍ଡିରେ ଧାନ ଆମର ନେଇ ନେଲେ ଆଜ୍ଞା, ଆମେ ଗୋଟେ ନିମ୍ନ ଶ୍ରେଣୀର ଚାଷୀ। ମୋର ପାଖେ 120 ପାକିଟ ଧାନ ଅଛେ। 2.5 ଏକରର ମାଲଗୁଜାର ମଧ୍ୟ ମୁଇଁ ବାନ୍ଧି ସାରିଛେଁ କାଶୀବାଲର ରହି। ହେଲେ ମଣ୍ଡିରେ ଟୋକନ ଦିଅ ବୋଲିକରି କହିଲେ, ସେ ମଣ୍ଡି ବାଲେ କାଣା କହୁଛନ୍, ବାବୁ ମଣ୍ଡିରେ ଧାନ ପୁରିଛେ, କାଲକେ ଆସ। କାଲି ଗଲେ ଆଜ୍ଞା, ସେମାନେ ବୋଲୁଛନ୍, ଦେଖୁଛ କି ନାଇଁ ମଣ୍ଡିରେ ଧାନ ଅଛେ, କାଲକେ ଦେମୁ। ଏନ୍ତା ଏନ୍ତା କରି ଆଜ୍ଞା 15 ଦିନ ପର୍ଯ୍ୟନ୍ତ ମୁଇଁ ମଣ୍ଡିକେ ଗଲି, ମୋତେ ଟୋକନ ନେଇଦି। ହତାଶ କରି ଆଜ୍ଞା ମୋର ଘରେ ଧାନ ପୁନି କରି ରଖିଛେ, ବିକ୍ରି ବି ନେବା।
ଅଂଶୁମାନ ପାତ୍ର ପ୍ରତିନିଧି ଅଛନ୍ତି। ଅଂଶୁମାନ, ନିୟମ ଅନୁସାରେ ମଣ୍ଡି ବନ୍ଦ ହେବାର 7 ଦିନ ପୂର୍ବରୁ ଅବଗତ କରିବା କଥା, କିନ୍ତୁ ଏମିତି କରାଯାଇ ନାହିଁ, ଏଭଳି ଅଭିଯୋଗ କରିଛନ୍ତି ଚାଷୀ, ଯାହାଫଳରେ ଆଜି ରାଜରାସ୍ତାରେ ଚାଷୀ। କଣ ସେମାନଙ୍କର ମୁଖ୍ୟ ଦାବି ରହୁଛି?
ଦେଖନ୍ତୁ ସ୍ମୃତି, ତାଙ୍କର ଦାବି ରହିଛି ତାଙ୍କର ଧାନ କେମିତି ଉଠିବ ଆଉ ସରକାର କେମିତି ଧାର୍ଯ୍ୟ ଦରରେ ଧାନ କିଣିବେ, ତାଙ୍କର ଏଇଟା ହଉଛି ମୁଖ୍ୟ ଦାବି। ଆମେ ଯେମିତି ଦେଖିବା, କଳାହାଣ୍ଡି ଜିଲ୍ଲାରେ ଯୋଉଦିନଠୁ ମଣ୍ଡି ଆରମ୍ଭ ହେଲା ସେଦିନଠୁ ହିଁ ଅବ୍ୟବସ୍ଥା ଲାଗି ରହିଥିଲା। ଆଉ ବିଭିନ୍ନ ସମୟରେ ଚାଷୀ ଅଭାବୀ ବିକ୍ରିର ଶିକାର ହେଲେ, ତାକୁ ନେଇ ପ୍ରଶାସନକୁ ଜଣେଇଲେ, ସରକାରକୁ ଜଣେଇଲେ, ତଥାପି ନା ସରକାର ଶୁଣିଲା ନା ପ୍ରଶାସନ ଶୁଣିଲା। ଆଉ ଦେଖିବେ କିଛି ଦିନ ତଳେ ମଧ୍ୟ ଚାଷୀ ଚାରବାହାଲ ଠାରେ ମୁଖ୍ୟ ରାସ୍ତା ଏନ୍ଏଚ୍ କୁ ଅବରୋଧ କରିଥିଲେ। ତାପରେ ମଧ୍ୟ ପ୍ରଶାସନର ପ୍ରତିଶ୍ରୁତି ମିଳିଲା, କିନ୍ତୁ ସେ ମଣ୍ଡିରେ ମଧ୍ୟ ସେ ଅବ୍ୟବସ୍ଥା ଦେଖାହେଲା। ଆଉ ଧର୍ମଗଡ଼ ମଣ୍ଡିରେ ଯୋଉ ରହିଛି ପାଖାପାଖି 216 ଜଣ ଚାଷୀଙ୍କର ରହିଛି 10,000 କ୍ୱିଣ୍ଟାଲ ଧାନ। ଏମାନେ 7 ଦିନ ଆଗରୁ ଉପଜିଲ୍ଲାପାଳ ଧର୍ମଗଡ଼କୁ ଦେଖା କରିଥିଲେ ଆଉ ସେମାନେ କହିଥିଲେ ତାଙ୍କ ଧାନ କେମିତି ଉଠିବ ତା ବିଷୟରେ ଆଲୋଚନା କରିଥିଲେ। ତଥାପି ଉପଜିଲ୍ଲାପାଳ ପ୍ରତିଶ୍ରୁତି ରଖିଥିଲେ ଯେ 8 ଦିନ 7 ଦିନ ଭିତରେ ଏ ଧାନଟା ଉଠିବ, କିନ୍ତୁ ୟା ଭିତରେ 7 ଦିନ ପୁରିଗଲା, ତଥାପି ଉଠିଲାନି। ଏହାକୁ ନେଇ ଆଜି ପୁଣି ରାଜରାସ୍ତାକୁ ଓହ୍ଲେଇଛନ୍ତି ଚାଷୀ। ଆଉ ଏ ଯୋଉ ଓହ୍ଲେଇଛନ୍ତି ଚାଷ ରାଜରାସ୍ତା ଆସିବା ଫଳରେ ଆଜି ଜାତୀୟ ରାଜପଥ ବନ୍ଦ କରାଯାଇଛି। କଳାହାଣ୍ଡିରୁ ଛତିଶଗଡ଼କୁ ଯୋଉ ସଂଯୋଗ କରୁଛି 130C, ସେଟା ବନ୍ଦ ରହିଛି, ସମ୍ପୂର୍ଣ୍ଣ ଭାବରେ ଗାଡି ଚଳାଚଳ ବନ୍ଦ ରହିଛି।
ଅଂଶୁମାନ, 7 ଦିନରେ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ପ୍ରତିଶ୍ରୁତି ପାଳନ କରିନଥିଲେ। ତେବେ ବର୍ତ୍ତମାନ ଯେଉଁଭଳି ଭାବେ ପରିଣାମ ସ୍ୱରୂପ ରାଜରାସ୍ତାରେ ବର୍ତ୍ତମାନ ଚାଷୀ ଅଛନ୍ତି, ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା କଣ ମିଳୁଛି? ଉପଜିଲ୍ଲାପାଳଙ୍କର, ପ୍ରଶାସନଙ୍କର କଣ ପ୍ରତିକ୍ରିୟା ମିଳୁଛି?
କୌଣସି ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଯାଏ ନାହିଁ। ଉପଜିଲ୍ଲାପାଳ ହଉ କି ତହସିଲଦାର ହଉ, କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଆମେ ଘଟଣାସ୍ଥଳରେ ହିଁ ଅଛୁ, କେବଳ ପୋଲିସ ହିଁ ରହିଛି, ଜଗିକି ରହିଛି। ଆଉ ଯୋଉ ଅଭିନବ ଉପାୟରେ ଆଜି ଚାଷୀମାନେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି, ରାସ୍ତାର ଚାରି କଡ଼ରେ ଧାନ ବସ୍ତା ପକେଇଛନ୍ତି, ପୁରା ସମ୍ପୂର୍ଣ୍ଣ ମଧ୍ୟ ଠପ୍ ହେଇଯାଇଛି। ଆଉ ନିଶ୍ଚିତ ଭାବରେ ଆମେ କହିବା,
ଧନ୍ୟବାଦ ଅଂଶୁମାନ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଯେଉଁଭଳି ଭାବେ ଅଂଶୁମାନ ଅପଡେଟ୍ ଦେଉଥିଲେ କି ରାଜରାସ୍ତାରେ ଚାଷୀ ଅଛନ୍ତି, ବର୍ତ୍ତମାନ ଚାଷୀ ଧାରଣା ଦେଇଥିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ତେବେ ପୂର୍ବରୁ ଯାହା ସୂଚନା ରହିଛି କି ନିୟମ ଅନୁସାରେ ମଣ୍ଡି ବନ୍ଦ ହେବାର 7 ଦିନ ପୂର୍ବରୁ ଅବଗତ କରିବା କଥା, କିନ୍ତୁ ଏମିତି କରାଯାଇନଥିବା ଅଭିଯୋଗ ମଧ୍ୟ କରିଛନ୍ତି ଚାଷୀ।